ଓଡ଼ିଶାର ଅର୍ଥନୀତି ଆଜି ବିପଦରେ। ଆପଣମାନେ ଜାଣନ୍ତି, ନିକଟରେ ପାର୍ଲାମେଣ୍ଟରେ Mines and Minerals Development and Regulation Act ର ଆମେଣ୍ଡମେଣ୍ଟ ପାସ୍ ହୋଇଛି। ଏହା ଓଡ଼ିଶା ଓ ଓଡ଼ିଶାବାସୀଙ୍କର ବହୁତ କ୍ଷତି କରିବାକୁ ଯାଉଛି। ଏତେ ଗୁରୁତ୍ୱପୂର୍ଣ୍ଣ ଆମେଣ୍ଡମେଣ୍ଟ ବିଲ୍ ବିନା ଆଲୋଚନାରେ କେନ୍ଦ୍ର ସରକାର ପାସ୍ କରିଦେଲେ। କେବଳ ବିଜେଡି ଏମ୍ପିମାନେ ଏହାକୁ ରାଜ୍ୟସଭାରେ ବିରୋଧ କରିଥିଲେ। ଏହି ବିଲ୍କୁ ବିରୋଧ କରି ମୁଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି, ଅଲ୍ ପାର୍ଟି ମିଟିଂ ଡାକିବାକୁ ଓ ବିଧାନସଭାର ସ୍ପେଶାଲ ସେସନ୍ ଡାକିବାକୁ ଚିଠିରେ ଅନୁରୋଧ କରିଛି। ଓଡ଼ିଶା ଓ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଆଗରେ କେହି ବଡ଼ ନୁହେଁ। ମାଟିର ସ୍ୱାର୍ଥ ପାଇଁ ଆମକୁ ଆଜି ଏକାଠି ହେବାକୁ ପଡ଼ିବ।
ସେମାନେ କ'ଣ କହିବେ? ଜଣେ ଏତେ ରେଭିନ୍ୟୁ ଦେଉଛନ୍ତି ଆମ ପାଇଁ, ଯେଉଁଭଳି ଭାବେ ନରେନ୍ଦ୍ର ମୋଦିଜୀ ଏମ୍ଏମ୍ଡିଆର୍ର ସଂଶୋଧନ 2015ରେ ଆଣିଲା ପରେ ଯେଭଳି ଭାବେ ସେମାନଙ୍କ ଉପରେ ପଡ଼ିଲା ଚାପ ପଡ଼ିଛି ଏବଂ ସେ ସମସ୍ତ ଲେସିମାନେ ମଧ୍ୟ ଦେଉଛନ୍ତି, ଯାହା ଆମ ସବୁ ଡିଏମ୍ଏଫ୍ ପାଇଁ, ଆମ ରୟାଲ୍ଟି, ଆମର ଏନ୍ଏମ୍ଇଟି ସବୁ ଦେଉଛନ୍ତି। ସବୁ ସେ ଦେବା ପରେ ପୁଣି ଆଉଥରେ ଆଣିବା, ଆଉଥରେ ବୋଝ ଉପରେ ଲଳିତା ବିଡ଼ା ତାଙ୍କୁ କରିବା, ଇଏ ଗୋଟେ ଅଲଗା ପ୍ରସଙ୍ଗ, ଆଉ ଗୋଟେ ପ୍ରସଙ୍ଗ। କିନ୍ତୁ ଆମେ ଯେହେତୁ କି ଗୋଟେ ବ୍ୟବସ୍ଥା କରିଥିଲେ 2004ରେ, ସେଇଟାକୁ ହାଇକୋର୍ଟ ରଦ୍ଦ କରିଦେଇଥିଲେ, ସେଥିପାଇଁ ତାଙ୍କୁ ଖରାପ ଲାଗି ସେତେବେଳେ ସେ ଦାୟିତ୍ୱ ନେଉଥିଲେ, ଆମେ ବି ସାଥିରେ ଥିଲୁ। ଓଡ଼ିଶାର ଉନ୍ନତି କାହାକୁ ଦରକାର ନାହିଁ। କୌଣସି ରାଜ୍ୟର ଯେଉଁ ରାଜସ୍ୱ ପରିଚାଳନାର ଅଧିକାରକୁ ହନନ କରିବା, ଇଏ ବି ଭୁଲ, ଭଲ ପରମ୍ପରା ନୁହଁ। କିନ୍ତୁ ସମ୍ପ୍ରତି ଯେଉଁ ଅଭିଯୋଗ ଉଠାଉଛନ୍ତି, ସେ ଅଭିଯୋଗରେ ଆମ ରାଜ୍ୟର କାହିଁ କିଛି ହନନ ହେବ ନାହିଁ। ଆମ ରାଜ୍ୟର ଯେମିତି ରାଜସ୍ୱ ବୃଦ୍ଧି ହେବ ଏବଂ ଠିକ୍ ଭାବେ ଖଣିଜ ସମ୍ପଦର ପରିଚାଳନା ହେବ, କୌଣସି ପ୍ରକାର ଆଶଙ୍କା କରିବା ଆବଶ୍ୟକ ନାହିଁ।